ନମସ୍କାର ଫ୍ରେଣ୍ଡସ୍, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଗୋଟେ ସୁନ୍ଦର ଟିପ୍ସ। ଆମେ ସମସ୍ତେ ପ୍ରାୟତଃ ଚା ପିଉଥିବା। ସେଇ ଚାଟା ଯେତେବେଳେ ପିଉଛେ, ବେଳେବେଳେ ଦେଖୁଥିବା ଗୋଟେ ଗୋଟେ ଚାର ସ୍ମେଲ୍ ବି ଆସେନି ଚା ଗୁଣ୍ଡ ଭଳିଆ। ସେଇଟା ରିଏଲ୍। ଆମେ ଯେତେବେଳେ ବଜାରରୁ କିଣୁଛେ ଚା ଗୁଣ୍ଡଟା, ସେଇଟା ରିଏଲ୍ କିମ୍ବା ଫେକ୍ କେମିତି ଜାଣିବା? ଡୁପ୍ଲିକେଟ୍ ଚା ଗୁଣ୍ଡ କିମ୍ବା ରିଏଲ୍ ଚା ଗୁଣ୍ଡ କେମିତି ଜାଣିବା? ଗୋଟିଏ ଓଦା କାଗଜ ନେଇଯାଆନ୍ତୁ। ଯେତେବେଳେ ଚାହା ଗୁଣ୍ଡ କିଣିକିରି ବଜାରରୁ ଆଣୁଛନ୍ତି, ଗୋଟେ ଚାମଚ ଚା ଗୁଣ୍ଡ ସେଇ ଓଦା କାଗଜ ଉପରେ ପକାନ୍ତୁ। ସେଇ ଯଦି ସେ କାଗଜର ଯେଉଁ ଚାହା ପକାଇଥିବେ, ତା'ର ରଙ୍ଗ ଯଦି ହଳଦିଆ କିମ୍ବା ନାଲ କଲର୍ ହେଇଗଲା, ଜାଣିବେ ଏଇଟା ଡୁପ୍ଲିକେଟ୍ ଚା ଗୁଣ୍ଡଟା। ଯଦି ରିଏଲ୍ ଚାହା ଗୁଣ୍ଡ ହେଇଥିବ, ତାହେଲେ କେବେ ବି କଲର୍ ଚେଞ୍ଜ କରିବନି, ସେଇ କଲର୍ ରହିବ, କୌଣସି କଲର୍ ବି ଆସିବନି। କିନ୍ତୁ ଫେକ୍ରେ ତା'ର ରଙ୍ଗଟା ହଳଦିଆ କି ନାଲିଆ ଆସିବ। ତେଣୁକରି ଏଇଟା ଗୋଟେ ବହୁତ ଭଲ ଟିପ୍ସ।